ନମସ୍କାର, ଜୟ ଜଗନ୍ନାଥ। ସ୍ୱାଗତ କରୁଛି ଆମ ଚ୍ୟାନେଲ୍ କ୍ୟାନ୍ସର ଜର୍ଣ୍ଣି ଚ୍ୟାନେଲକୁ। ଭିଡ଼ିଓଟିକୁ ମୂଳରୁ ଶେଷ ଯାଇ ଦେଖିବେ ଆଜ୍ଞା, ଏବଂ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚୟ କରିବେ। ଏଇଟା ମୋର ବିଶ୍ୱାସ ଅଛି, କାରଣ ଆପଣଙ୍କ ମା ଆପଣଙ୍କର ଏଇ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ ପାଇଁ ମାସ ପୁରିଲେ ଗଣ୍ଡେ ଖାଉଛି କି ଚଳିପାରୁଛି। ତ ମୁଁ ଜାଣିଛି ଆପଣ ନିଶ୍ଚୟ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ଆଉ ମୋର ଲାଇଭ୍ ଭିଡ଼ିଓରୁ ବି ଆପଣ ଦେଖିଥିବେ ଏଇ ଫଟୋ ଫ୍ରେମ୍, ଯେଉଁଟା ମୋ ହଜବେଣ୍ଡ ପାଇଁ ଗିଫ୍ଟ ପୁରା ମୁଁ ଆଜି କରିଛି। ତିନିଟା ଫଟୋ କରିଛି। ଫେବୃଆରୀ 28, 2002 ମସିହା ଫେବୃଆରୀ 28 ତାରିଖ ଗୁରୁବାର, ସେଇଦିନ ହେଇଥିଲା ମୋର ବାହାଘର। ଆଉ ମୁଁ ସେଇଦିନ ପାଇଥିଲି ଗୋଟେ ହୃଦୟ ଖୋଲା ଆଉ ଅତି ପାଗଳ ପରି ଭଲ ପାଉଥିବା ଗୋଟେ ମଣିଷକୁ, ଯିଏ ମୋତେ ବହୁତ ଭଲ ପାଆନ୍ତି, ଆଉ ଗୋଟେ ଭଲ ସାଙ୍ଗ, ଯାହା ସହିତ ମୋର ହୃଦୟ ଖୋଲି ମୋ ମନର କଥା ଗପି ପାରୁଥିଲି। ଏବଂ ମୁଁ ସେତିକି ଲକି ଯେ ତାଙ୍କୁ ସ୍ୱାମୀ ଭାବରେ ପାଇଥିଲି, ଆଉ ମୁଁ ସେତିକି ବି ଅନଲକି ଯେ ମୁଁ ତାଙ୍କୁ ପୁଣି ହରେଇ ଦେଲି, ଯେଉଁଟାକି ଅକ୍ଟୋବର 18 ତାରିଖ 2023 ମସିହା ମୋ ପାଇଁ କାଳ ଡେଟ୍ ସେଇଟା। ଅକ୍ଟୋବର 18, ଅକ୍ଟୋବର ମାସ ଆସିଲେ ମୋ ଦେହ ଥରିବ ଆଜ୍ଞା। 18 ତାରିଖ ସବୁ ମାସରେ ଥରୁଛି। ତ ଏମିତି ଏତେ ସୁନ୍ଦର ମଣିଷଟେ ପାଇକି ମୁଁ ହରେଇଥିଲି, ହରେଇ ଦେଲି। ଆଉ ପ୍ରକୃତରେ ଜୀବନଟା ତାଙ୍କ ସହିତ ଏତେ ଖୁସି ଭାବରେ କଟିଯାଇଥିଲା ଯେ ମୁଁ କିଛି ଜାଣିପାରିନଥିଲି ଯେ ଅନୁ ଅନୁ 22 ବର୍ଷ ପୁରିଗଲା। ଆଉ ଆମେ ଦୁଇ ଜଣ କଥା ହେଇଥିଲୁ, ଯେବେ ଆମର 25 ବର୍ଷ ହେବ ନା, ଆମେ ସିଲଭର ଜୁବଲି ପାଳିବା, ଆମେ ଗେଷ୍ଟଙ୍କୁ ଡାକିବା, ତାଙ୍କ ସାଙ୍ଗମାନଙ୍କୁ, ଆମ ପଡ଼ିଶା ଘରକୁ ସମସ୍ତଙ୍କୁ ଡାକିବା ଏବଂ ଗୋଟେ ଫଙ୍କସନ୍ କରିବା ବା ପାର୍ଟି କରିବା। କିନ୍ତୁ ନା, ହେଇପାରିଲାନି। 25 ବର୍ଷ ସେ ରହିପାରିଲେନି ମୋ ସାଙ୍ଗରେ। 22 ବର୍ଷ ପୁରିଲା ତ ପୁରିନି, ଆଜି ଜାଣ ପୁରିଲା। 22 ବର୍ଷ ପୁରିବା ପୂର୍ବରୁ ସେ ଛାଡ଼ି ଚାଲିଗଲେ, ଯେଉଁଟାକି ମୋ ପାଇଁ ବହୁତ କଷ୍ଟ ଆଜ୍ଞା, ବହୁତ କଷ୍ଟ, ସହିବାଟା ବହୁତ କଷ୍ଟ। ସମସ୍ତେ କହିଲେ, ମୁଁ ଆଜି ଲାଇଭ୍ ଆସିଥିଲି ତ ସମସ୍ତେ କହିଲେ କାନ୍ଦନ୍ତୁନି, କାନ୍ଦିଲେ ଆମେ ସହିପାରୁନୁ। ହଁ ଆଜ୍ଞା, କିନ୍ତୁ ମୁଁ କ'ଣ କରିବି? ବହୁତ କଷ୍ଟ ମୋ ଜୀବନ, ଯେଉଁଟା ଆପଣମାନେ ଯିଏ ଅନୁଭବୀ ଥିବେ ସେ ଅନୁଭବ କରୁଥିବେ। ମୋତେ ଆଜି କେତେ ଜଣ ଫୋନ୍ କରିଥିଲେ, ତାଙ୍କର ବି ସେମ୍ ପରିସ୍ଥିତି, ମୋ ପରିକା ସେମ୍ ସିଚୁଏସନ୍। ଏମିତି ତାଙ୍କ ହଜବେଣ୍ଡ ଚାଲି ଯାଇଛନ୍ତି ଆଉ ଦୁଇଟା ପିଲା, ସେମାନେ ବହୁତ କଷ୍ଟରେ ଅଛନ୍ତି। ଜଣେ ଜଣେ ମୋତେ ଆଜି ଫୋନ୍ କରିଥିଲେ, ନା ସିଏ କିଛି କହିପାରିଲେ ନା ମୁଁ କିଛି କହିପାରିଲି। ସେ ସେପଟରୁ କାନ୍ଦୁଥିଲା, ମୁଁ ଏପଟରୁ କାନ୍ଦୁଥିଲି। ତେଣୁ ଯେଉଁ ଅନୁଭବ କରିଥିବ ନା ସ୍ୱାମୀକି ହରେଇବା, ସେଇଟା କେବଳ ଯିଏ ହରେଇଛି ସେ ଜାଣିଥିବ। କାରଣ ବାପା, ମା, ଭାଇ, ଭଉଣୀ, ସାଙ୍ଗସାଥି ସମସ୍ତେ ଥିବେ, ସମସ୍ତେ ତୁମକୁ ବୁଝେଇବେ, ସମସ୍ତେ ସବୁ କରିବେ, କିନ୍ତୁ ଗୋଟେ ସ୍ୱାମୀ ଯିଏକି ଯାହାର କୁହନ୍ତି ଅର୍ଦ୍ଧାଙ୍ଗିନୀ ବା ଆମେ ତାଙ୍କର ଆଉ ସିଏ ଆମର ଅଧା ଅଙ୍ଗ, ଗୋଟେ ଅଧା ଅଙ୍ଗ ପଳେଇଲେ ଆଉ ଗୋଟେ ଅଧା ଅଙ୍ଗ କେମିତି ବଞ୍ଚିବ? ତ ବହୁତ କଷ୍ଟ ବଞ୍ଚିବା, ବହୁତ କଷ୍ଟ, ଯେଉଁଟା କହିହେବନି। ଆଉ ସେଇ କଷ୍ଟ ଭଗବାନ ମୋତେ ଦେଇଛନ୍ତି। ଆଡ଼େ ମୋ ଦେହ ଖରାପ, ଆଡ଼େ ପିଲାମାନେ, ଆର ଘର ଇଏ, ତା ମଝିରେ ଗୋଟେ ବଜ୍ରପାତ କରି ମୋ ସ୍ୱାମୀକି ଛଡ଼େଇ ନେଲେ। ଏ ସ୍ୱାମୀ ସବୁବେଳେ ସେ ମୋତେ କୁହନ୍ତି, ତୁ ସୁନ୍ଦର, ମୁଁ ଅସୁନ୍ଦର। ଆପଣ ଗୋଟେ ଭିଡ଼ିଓରେ ସେ କହିଛନ୍ତି ନା ଯେ ସିଏ ମୋତେ ଦୟାକରି ଭଲ ପାଇକି ବାହା ହେଇଗଲା, କାରଣ ମୁଁ ଏତେ କଳା ଥିଲି। ଦୟାକରି କହି ଜୋର ହସିଛନ୍ତି। ମୋର ପୂର୍ବ ଭିଡ଼ିଓକୁ ଆପଣ ଯିବେ, ମୋ ଲଭ୍ ଷ୍ଟୋରି ବିଷୟରେ କହିଥିଲି, ସେ କହିଛନ୍ତି ଯେ ସେ ମୋତେ ଦୟା କରିକି ଭଲ ପାଇଗଲା। ନାଇଁ ଆଜ୍ଞା, ସେ ବହୁତ ଭଲ, ଖାଲି ଚେହେରାଟା ସୁନ୍ଦର ଥିଲେ କିଛି ନାହିଁ, ମନ ହୃଦୟ ସବୁ ସୁନ୍ଦର ହେବା ଦରକାର। ଆଉ ପ୍ରକୃତରେ ମୁଁ ତାଙ୍କୁ ଡାକେ ବ୍ଲାକ୍ ଡାଇମଣ୍ଡ ବୋଲିକି, କାରଣ ସିଏ ପ୍ରକୃତରେ ଗୋଟେ ହୀରାଠାରୁ ମୂଲ୍ୟବାନ ଥିଲେ ମୋ ପାଇଁ, ପୁରା ହୀରାଠାରୁ ମୂଲ୍ୟବାନ। ମୋତେ ଯଦି ଏ ହାତରେ ଗୋଟେ ହୀରା ଦେଇଥାନ୍ତେ ଆଉ ଏ ହାତରେ ମହେନ୍ଦ୍ର ପଣ୍ଡାକୁ ଦେବେ ନା, ମୁଁ ଏଇ ହାତଟାକୁ ହିଁ ବାଛିବି, ହୀରାକୁ ଫୋପାଡ଼ିଦେବି, କାରଣ ହୀରାଠାରୁ ହିଁ ମୂଲ୍ୟବାନ ଥିଲେ ମୋ ଜୀବନରେ ବହୁତ। ଆଉ ଆଜି ଆର ବର୍ଷ ମୋର ସର୍ଜରୀ ହେଇଥିଲା। ଆମେ ଦୁଇ ଜଣ ମିଶିକି, ମୋର ପାଇପ୍ ବକ୍ସ ଲାଗିଥିଲା, ଡ୍ରେନେଜ୍ ବକ୍ସ, ଆମେ ଦୁଇ ଜଣ ମିଶିକି କେକ୍ କାଟିଥିଲୁ। ଆଜି ଏତେବେଳେ ସେ ମୋ ପାଖରେ ନାହାନ୍ତି, ନାଇଁ କେକ୍ କାଟି, ନାଇଁ କୌଣସି ଭଲ ମନ୍ଦ କିଛିରେ ନାହାନ୍ତି। ତ ତାଙ୍କର ଫେଭରାଇଟ୍ ବହୁତ ମଟନ୍ ତରକାରୀ, ଭାତ ଆଉ ଦହି। ତ ଆଜି ତାଙ୍କ ପାଇଁ ମଟନ୍ କରିଥିଲି, ବାହାର ଦେଲି।
ଆଉ ସକାଳୁ ପରଟା ଅଣ୍ଡା ଆମଲେଟ୍ ଦେଲି, ତାଙ୍କର ବହୁତ ଫେଭରାଇଟ୍ ପରଟା ଅଣ୍ଡା ଆମଲେଟ୍, ତା ଦେହରେ କଞ୍ଚା ଲଙ୍କା ପଡ଼ିଥିବ, ସେ ଖାଇବେ, ତାଙ୍କର ବହୁତ ଫେଭରାଇଟ୍। ତ ବହୁତ କଷ୍ଟ ଆଜ୍ଞା ଜୀବନ ବଞ୍ଚିବା। ତ ଆନିଭର୍ସରୀ, କିନ୍ତୁ ମୁଁ ଆନିଭର୍ସରୀ ପାଳିବି, କାରଣ ଯେହେତୁ ମୋ ପିଲାମାନେ, ମୁଁ, ମୋ ପରିବାର ଏପର୍ଯ୍ୟନ୍ତ ସ୍ୱୀକାର କରିନୁ ସେ ଆମକୁ ଛାଡ଼ିକି ଯାଇନାହାନ୍ତି, ଯାଇଛନ୍ତି ବୋଲିକି ସ୍ୱୀକାର ଆମେ କରିନୁ। କାରଣ ପ୍ରତ୍ୟେକ ମୁହୂର୍ତ୍ତରେ ସେ ଆମକୁ ମନେ ପକାଇ ଦେଉଛନ୍ତି ଯେ ମୁଁ ଅଛି। କାହାକୁ ସ୍ୱପ୍ନରେ, କାହାକୁ କୌଣସି ମତରେ, କାହାକୁ ଖଡ଼ ଖଡ଼ କରି, କାହାକୁ ଘରେ ଦୌଡ଼ି ଜଣେ ପଳେଇବା, ଏମିତି ଅଛନ୍ତି। ଆଉ ପ୍ରତ୍ୟେକ ମୁହୂର୍ତ୍ତରେ କହୁଛନ୍ତି ମୁଁ ଏ ଘରେ ଅଛି। ତ ଆମେ କେମିତି ସେଲିବ୍ରେଟ୍ ନ କରିବୁ? ହଁ, ତାଙ୍କର ଶରୀର ନାହିଁ, ସେ ଫିଜିକାଲି ନାହାନ୍ତି, କିନ୍ତୁ ସେ ପୁରା ଆମ ପାଖରେ ଅଛନ୍ତି। ଆମେ ଜାଣିଛୁ କେବେ ବି ଯାଇପାରିବେନି। ପ୍ରତ୍ୟେକ ଦିନ ସ୍ୱପ୍ନ ହେଉଛନ୍ତି। ତ ମୁଁ ନିଜେ ସେଲିବ୍ରେଟ୍ କରିବି, କେକ୍ କାଟିବି, ଏଇ ମହେନ୍ଦ୍ର ପଣ୍ଡାକୁ ଧରିକି କେକ୍ କାଟିବି। ଆଉ ସେ ନିଶ୍ଚୟ ମୋ ପାଖରେ ରହିବେ, ଏଇଟା ମୋର ପୂର୍ଣ୍ଣ ବିଶ୍ୱାସ। ଯିଏ ବି ମନା କଲେ ବି ମୁଁ କେବେ ମାନିବିନି। ମୋର ଏଇଟା ପୂର୍ଣ୍ଣ ବିଶ୍ୱାସ, ନିଶ୍ଚୟ ମୋ ପାଖରେ ରହିବେ ଆଉ କେକ୍ ନିଶ୍ଚୟ ମୋ ସାଙ୍ଗରେ କାଟିବେ। ଏଇଟା ମୋର, ମାନେ ମୋର କ'ଣ, ମୋ ପରିବାର, ମୋ ପିଲାଙ୍କର ସମସ୍ତଙ୍କର ବିଶ୍ୱାସ। କାରଣ ଟିକିଏ କ'ଣ ହେଲେ ବଡ଼ ପୁଅ ହଉ ସାନ ପୁଅ, ମା ବାପାଙ୍କୁ ଖାଇବାକୁ ଦେଇଦିଏ, ଯେମିତି ବାପା ସେ ଘରେ ବସିଛନ୍ତି, ମା ବାପାଙ୍କୁ ପାଣି ଦେଲୁ, ମା ବାପାଙ୍କୁ ଚା ଦେଲୁ। ପ୍ରତ୍ୟେକ ଦିନ ସକାଳେ ନା, ଏଇ ଦେଖନ୍ତୁ, ଏଇଠି ଗ୍ଲାସ୍ ଥୁଆ ହେଇଛି, ପାଣି ତାଙ୍କୁ ଦିଆହେଇଛି। ଆଉ ସେଇଠି ବି ସକାଳୁ ଗୋଟେ କପ୍ରେ ଚା ଦିଆହେବ। ଆଉ ସିଏ ଟିକେ ପିଇ ସାରିଲା ପରେ ମୁଁ ତାଙ୍କୁ ପଚାରେ, ପିଇ ସାରିଲଣି? ମୋତେ ଲାଗିବ ସେ ହଁ କରନ୍ତି। ତ ତାପରେ ମୁଁ ଆଣି ସେ ଚାଟାକୁ ପିଏ। ତ ପ୍ରତ୍ୟେକ ଦିନ ଆମେ ତାକୁ ଆମ ନିଶ୍ୱାସ ପ୍ରଶ୍ୱାସ ଆମ ଭିତରେ ଆମେ ଫିଲ୍ କରୁଛୁ, ଯେଉଁଟାକି ଆପଣମାନେ ବୁଝିପାରିବେନି। ଆଉ ଯିଏ ଯିଏ ଏଇଟାକୁ ଫିଲ୍ କରିପାରୁଥିବେ, ସିଏ ବୁଝିପାରୁଥିବେ ଯେ ସିଏ ଅଛନ୍ତି କି ନାହିଁ ଏ ଘରେ। ତ ମୁଁ ଆଜି ସେଲିବ୍ରେଟ୍ କରିବି ନିଶ୍ଚୟ। ସବୁ ବର୍ଷ ସିଏ ମୋ ସାଙ୍ଗରେ ସେଲିବ୍ରେଟ୍ କରୁଥିଲେ, ମୋତେ ମାର୍କେଟ ନିଅନ୍ତି, ମୁଁ ତାଙ୍କ ପାଇଁ ଡ୍ରେସ୍ କିଣେ, ସିଏ ମୋ ପାଇଁ ଶାଢ଼ୀ କିଣନ୍ତି। ତ ମୁଁ ବି ତାଙ୍କ ପାଇଁ ଦେଖନ୍ତୁ ଫଟୋ ଫ୍ରେମ୍ କରିଛି, ଆଉ ଗୋଟେ ବଡ଼ ଫଟୋ ଫ୍ରେମ୍ କରିଛି, ଛୋଟ କରିଛି, ଯେଉଁଟା ଆପଣ ଲାଇଭ୍ରେ ଦେଖିଲେ। ତ ମୁଁ ତାଙ୍କ ପାଇଁ ଏଗୁଡ଼ାକ କରିଛି। ମୁଁ ନିଶ୍ଚୟ ସେଲିବ୍ରେଟ୍ କରିବି, କେକ୍ କାଟିବି, ଆପଣମାନେ ଦେଖିବେ। ଆଉ ଆମେ ଦିନରେ କେମିତି ଖାଇଲୁ। ପାପୁନ ଆସିଛନ୍ତି, ମୋ ତାଙ୍କ ଦେହ ଭଲ ନାହିଁ, ତଥାପି ମୁଁ ମନ ଦୁଃଖ କରୁଛି ବୋଲି ପାପୁନ ଭୁବନେଶ୍ୱରରୁ ଆସି ପହଞ୍ଚିଛନ୍ତି। ତ ମୁଁ ନିଶ୍ଚୟ ସେଲିବ୍ରେଟ୍ କରିବି ସନ୍ଧ୍ୟାବେଳକୁ। ସେଲିବ୍ରେଟ୍ କଲା ପରେ ଆପଣଙ୍କୁ ଦେଖେଇବି ମୁଁ କେମିତି ସେଲିବ୍ରେଟ୍ କରୁଛି। ତାଙ୍କ ଫଟୋ ଧରି କେକ୍ କାଟିବି, ନିଶ୍ଚୟ ସେ ଆସିବେ। ଆପଣମାନେ ବି ଭିଡ଼ିଓ ଦେଖିଲା ବେଳେ ଫିଲ୍ କରିବେ ଯେ ସେ ଅଛନ୍ତି, ନିଶ୍ଚୟ ଅଛନ୍ତି, ସେ ଯାଇନାହାନ୍ତି। ସେ ଯଦି ଯାଇଥାନ୍ତେ ନା, ସ୍ୱପ୍ନରେ କୁହନ୍ତିନି ଯେ ମୁଁ ଏଇଠି ଅଛି, ମୁଁ ଆସିଛି, ମୁଁ ଯାଉଛି, ମୁଁ ଖାଉଛି, ମୁଁ ପୁଣି ଆସିବି, ଏମିତି କହୁଛନ୍ତି ପ୍ରତ୍ୟେକ ମୁହୂର୍ତ୍ତରେ, ପ୍ରତ୍ୟେକ ଦିନ ସ୍ୱପ୍ନରେ ଯାହାକୁ ହେଲେ ଜଣକୁ ସ୍ୱପ୍ନେଇବେ। ସିଲ୍କିକି ବେଶୀ ସ୍ୱପ୍ନ ହେଉଛନ୍ତି। ସିଲ୍କିକି ସେ ବହୁତ ଭଲ ପାଆନ୍ତି, ତାକୁ ଡାକନ୍ତି ଚମ୍ପି ବୋଲିକି। ତ ସିଲ୍କିକି ସେ ବହୁତ ଭଲ ପାଆନ୍ତି, ବହୁତ। ତ ପ୍ରତ୍ୟେକ ଦିନ ଅଧିକାଂଶ ସମୟ ଦିନ ଗୁଡ଼େ ରାତି କ'ଣ ସିଲ୍କିକି ସ୍ୱପ୍ନ ହେଉଛନ୍ତି। ତ ମୁଁ ଭିଡ଼ିଓ ଟିକେ ଏବେ ରଖୁଛି, ଆପଣଙ୍କୁ ସେଲିବ୍ରେଟ୍ କରିବି କେକ୍ କାଟିକି। ତ ସେତେବେଳେ ଆପଣଙ୍କୁ ନିଶ୍ଚୟ ଦେଖେଇବି ଯେ ମୁଁ କେମିତି କେକ୍ କାଟୁଛି, କେମିତି ତାଙ୍କ ଫଟୋ ଧରିକି। ଆଉ ମୁଁ ତ ଜାଣିପାରିବିନି, ଆପଣମାନେ ଜାଣିପାରୁଛନ୍ତି କି, କିନ୍ତୁ ଆପଣଙ୍କୁ ଭିଡ଼ିଓରେ ଲାଗିବ ଯେ ସେ ମୋ ପାଖରେ ବସି କେକ୍ କାଟୁଛନ୍ତି। ମୋର ଗତ ବର୍ଷର ଗୋଟେ ଭିଡ଼ିଓ କରୁଛି, ସେ ଭିଡ଼ିଓଟା ଏଇଥିରେ ଡିସ୍କ୍ରିପସନ୍ରେ ଦେବି, ଆପଣମାନେ ଦେଖିବେ ନିଶ୍ଚୟ। ମୁଁ ପାଇପ୍ ବକ୍ସ ଧରିଛି ଆଉ ସେ ମୋ ହାତ ଧରି କେକ୍ କାଟି ମୋତେ ଖୁଆଇ ଦେଉଛନ୍ତି। ମୁଁ ଆପଣଙ୍କୁ ଦେଖେଇବି, ମୋର ଫେସବୁକ୍ରେ ଦେଖିବେ ସଂଘମିତ୍ରା ପଣ୍ଡାରେ 2022, 2019, 2017, 2018 ସବୁର କେମିତି ଆମେ କେକ୍ କାଟୁଛୁ, ମୁଁ ଆଜି ସବୁ ସେୟାର କରିଛି, ଆପଣମାନେ ଦେଖିବେ ଆମେ କେମିତି ଏନ୍ଜୟ କରୁଛୁ। ତ ସେତେବେଳେ ଯାଏ ରହୁଛି, ଆମେ କେକ୍ କାଟିବୁ, କେମିତି ଦେଖେଇବୁ କ'ଣ, ତ ଆମେ କ'ଣ କରିବୁ ଆପଣଙ୍କୁ ନିଶ୍ଚୟ ଦେଖେଇବି। ରଖୁଛି ସେତେବେଳେ ଯାଏ। ତ ତାପରେ ମୁଁ ଆପଣଙ୍କୁ କହିବି ମୁଁ କ'ଣ କରୁଛି। ଭାତ, ମଟନ୍ ଆଉ ଦହି ତ ମୋର ସବୁଠାରୁ ଫେଭରାଇଟ୍। ଦହିରେ କଞ୍ଚା ଲଙ୍କା ବି ମୁଁ ପକାଇ ଦେଇଛି, ଆଉ ଦହିରେ କଞ୍ଚା ଲଙ୍କା ବି ପକାଇ ଦେଇଛି। ଆଉ ମଟନ୍ ତରକାରୀ ତମର ସବୁଠୁ ଫେଭରାଇଟ୍, ଖାଅ। ଦେଖନ୍ତୁ, ଆଜି ଆନିଭର୍ସରୀ ସ୍ପେଶାଲରେ ହେଇଛି ମଟନ୍।
ଯେଉଁଟାକି ମୋ ହଜବେଣ୍ଡଙ୍କର ବହୁତ ପ୍ରିୟ। ଆଉ କାକୁଡ଼ି ସାଲାଡ଼ ସିଏ ତାଙ୍କୁ, ସିଏ ଦହି ଖାଆନ୍ତି, ତାଙ୍କୁ ଦହି ଦିଆଯାଇଛି। ସେ କାକୁଡ଼ି ସାଲାଡ଼ ଏତେ ଭଲ ପାଆନ୍ତିନି। ଆଉ ଏଇଠି ପାପୁନ ବସିକି ଏଇଠି ଖାଉଛି। ପାପୁନ ଆଜି ଆମେ ତ ସରପ୍ରାଇଜ୍।
ଦେଖନ୍ତୁ, ସେ କେତେ ଭାତ ଖାଉଛି।
କୃଷ୍ଣ ଆମର କେତିକି ଟିକେ ଟିକେ ଖାଇବ, ପୁଣି 3ଟା ବେଳକୁ ଚୁପ୍ କିନା ଆସି ରୋଷେଇ କରି ଖାଇବ। ଆଉ ଇଏ ହେଉଛି ରୁଦ୍ରରେ ଏମିତି ସାଇଜ୍ ହେଇ ବଢ଼ା ହେଉଛି, ରୁଦ୍ର ଖାଉଛି।
କହୁଛି ମୁଁ ମୋଟା ହେବିନି ଏତିକି।
ଆଉ ସେ ଘରେ ଆମ ବାପା ଖାଉଛନ୍ତି, ମୁଁ ଦେଖେଇଦେବି। ବାପା, ଅପା। ଅପା, ଭଲ ହେଇଛି?
ବହୁତ ବଢିଆ।
ଭଲ ହେଇଛି ବାପା? ହେଇଛି। ଆଉ ଏଇଠି ସବୁ ଭାତ ଥୁଆ ହେଇଛି। ଏ ଘରେ ମଟନ୍ ଅଛି। ସିଲ୍କି ଆମର ନାହିଁ ଏଇଠି। ମଟନ୍ ରୋଷେଇ ହେଇଛି ଆଜି, ଦେଖନ୍ତୁ। ଆଉ ଏବେ ମୁଁ ଖାଇବି। ଏ ସମସ୍ତେ ଖାଉଛନ୍ତି ଏଇଠି ଡାଇନିଂ ଟେବୁଲରେ ବସି। ସିପ୍ରା ନାନୀ, ଆମେ ତୁମକୁ ବହୁତ ମିସ୍ କଲୁ, ତୁମେ କିନ୍ତୁ ଆସିଲନି, ଏଇଟା ଭଲ କଲନି। ଆର ବର୍ଷ ମୁଁ କାଟିଥିଲି ଆଙ୍କ ସାଙ୍ଗରେ ଏଇଠି ବସିକି। ସିଏ ବେଶୀ ଖାଆନ୍ତିନି ତ ଟିକେ ତାଙ୍କୁ ଦେଲି। ଆଉ ଏଇଟା ନେଇ ଆଗ ବାହାରି ଦେଇଦିଆ ଗୋଟେ ପ୍ଲେଟ୍ରେ। ଆପଣମାନେ ଦେଖିଲେ ଆର ବର୍ଷର ମୁଁ ଯେଉଁ ୟୁଟ୍ୟୁବରେ ଗୋଟେ ଛାଡ଼ିଥିଲି ଭିଡ଼ିଓ, ତାଙ୍କର ମୋର ମିଶିକି ପୁରା ଏଇଠି କେକ୍ କାଟିଥିଲୁ। ଆଉ ସେତେବେଳେ ମୋର ସର୍ଜରୀ ହେଇଥିଲା। କିନ୍ତୁ ମୋର ତ ଭାଗ୍ୟ ଖରାପ ଯେଉଁ ଏବେ ମୁଁ ତାଙ୍କ ଫଟୋ ଧରିକି ହିଁ କେକ୍ କାଟିବି, ଯେଉଁଟାକି ମୋ ପାଇଁ ବହୁତ କଷ୍ଟ। ଆର ବର୍ଷ ସେ ମୋ ପାଖରେ ବସିଥିଲେ, ଏ ବର୍ଷ ମୋ ପାଖରେ ସେ ନାହାନ୍ତି। କିନ୍ତୁ ତଥାପି ଆମେ ସେଲିବ୍ରେଟ୍ କରୁଛୁ, କାରଣ ସେ ଯେଉଁଠି ହେଲେ ବି ଆମ ପାଖରେ ଅଛନ୍ତି ଆଉ ଦେଖୁଛନ୍ତି ମଧ୍ୟ, ନିଶ୍ଚୟ ଦେଖୁଛନ୍ତି। ନେ ଚିକୁ, ଏଠି ନେ, ଦଉନ, ନେ ଦେ ନେ।
ଚିକୁର ସବୁ ଟିକେ ବଦନାମ ହେଲା।
ପିଙ୍କି ଦିଅ। ହଁ। ସିଲ୍କି ନେ, ମୁଁ ଆଉ ଏତେ ଦେବିନି, ଏଠି କାଟି ଦଉଛି, ନେ ଲାଗୁ ଦେ। ହେଇନି, ମାଗୁ ଦେ।
ଏଇଠି ବସିକି କଣ? କିଏ ଯାଇକି ତା ପାଖରେ ବସିବ? ମାମୁଁ କହିଲୁ, ମାମୁଁ।
କ'ଣ କହିବି ମୁଁ?
ଏବେ ବସି ତା ସାଙ୍ଗରେ ଖାଇବୁ ତା ବାହାରିବୁ।
ସାଲାଡ, ପାମ୍ପଡ଼।
ଫୁକା ସେଟା ଦେଖେଇଲୁ?
ହଁ, ଦେଖେଇଦି।
ଦେଖନ୍ତୁ, ମୁଁ କହିଦେଉଛି, ଫୁକା ତ କହିବନି, ତାକୁ ଲାଜ। ଚାଉମିନ ଆସିଛି, ଏଇଟା ଚିକେନ ଷ୍ଟିକ୍ ଆସିଛି, ଏଇଟା ଅଣ୍ଡା ଚପ୍ ଆସିଛି, ଏଇଟା ମଞ୍ଚୁରିଆନ୍ ଆସିଛି। ଆଉ ଦେଖନ୍ତୁ, ଏଇଟା ଗୋଟେ ଚିକେନ ପକୋଡ଼ା ଆସିଛି। ଏଇଟା ସିଲ୍କି ଦେ। ଆମର ଏଇସବୁ ଆଇଟମ୍ ଆସିଛି ଏଇମାନଙ୍କ ଘରେ ଏମାନଙ୍କୁ ସବୁ ଦେବା ପାଇଁ। ପାପୁନ ଆସିଲା ବେଳକୁ ଥମ୍ସଅପ୍ ଆଣିଥିଲେ ଆମ ପାଇଁ, ଆଉ କେକ୍ ବିସ୍କେଟ୍ ବି ଆଣିଥିଲେ। ଆଉ ଗ୍ଲାସ୍ ନାହିଁ। ଆଉ ତ ଏବେ ପାପୁନ ଏଇଟା ନେଇଯା। ମୋର ଗୋଟେ ଇନଷ୍ଟାଗ୍ରାମ ପାଇଁ କରିପାରିବି।
କ୍ୟାମେରା ତ ପାଟିରେ ଥଣ୍ଡାଟା ହଉଛି ମେନ୍।
ମୁଁ ଏଠି ଗୋଟାଏ ଥମ୍ସଅପ୍ ଏକା ପିଉନି, ସମସ୍ତେ ଥମ୍ସଅପ୍ ପିଉଛନ୍ତି। ମୋର
ଏଇଠି ଏଇଠି ଥାଉ। ଏମିତି ରଖ। ମୁଁ ଚକୋଲେଟ୍ ଆଣିଛି, ସମସ୍ତଙ୍କୁ ଚକୋଲେଟ୍ ଦେବି। ହଁ, ଇଏ ଗୋଟେ କ'ଣ? ହଁ।
ଆକୁ କହି ବାଇ ୱାନ୍ ଗେଟ୍ ୱାନ୍ ଫ୍ରି ଥିଲା ବୋଲି ନେଇକି।
ହଁ, ପ୍ୟାକେଟ୍ ଦେ। ନେ ଦେ। ନା ଚିକୁ, ହାତ ଦିଟା ଯାକ ଆଇଁଷ ବୋଧେ। ତୁ ଜଲ୍ଦି ପିଇ ଦଉନୁ। ତୁ ନେ, ତୁ ନେ।
ଆରେ, କ୍ୟାମେରାମ୍ୟାନକୁ ମିଳିବ?
ହଁ, କ୍ୟାମେରାମ୍ୟାନ୍ ଉଠେଛି। ପାପୁନ, ପାପୁନ। ହାତ ଧୋ। ଆଉ ଗୋଟେ ରହିଲା ପିଙ୍କି, ଚିକୁ।
ଭଲ ଲାଗିବ।
ଏଇଟା ମାଉସୀ ଭାଇ ମା, ବୁଢ଼ୀ ମା ଚଗଲି ମା ପାଇଁ।
ମାଉସୀ ଭଲ ଲାଗେ।
ବଢିଆ ଲାଗେ ତାଙ୍କ ସାଙ୍ଗେ କଥା ହେଲେ।
ହଁ, ଆମକୁ ଭଲ ଲାଗେ ଭାରି।
ଆଉ ଆଜି ଆମର ସେଲିବ୍ରେସନ ଆପଣମାନେ ଦେଖିଲେ ତ ସବୁଥରକ ମାନେ ମୋ ଫେସବୁକ୍ରୁ ବି ଆପଣମାନେ ଜାଣିଥିବେ, 2017, 18, 19, 20ରେ ମୁଁ ସେୟାର କରିଛି, ସବୁଥିରେ ସିଏ ଥିଲେ। ଏବେ ସେ ନାହାନ୍ତି, ତଥାପି ଆମେ ସେଲିବ୍ରେଟ୍ କରୁଛୁ। ତ ଆପଣଙ୍କୁ ଭିଡ଼ିଓଟି କେମିତି ଲାଗିଲା, ପ୍ଲିଜ୍ ମୋତେ କମେଣ୍ଟ କରି ନିଶ୍ଚୟ କହିବେ। ଆଉ କାଲିକି ମୁଁ ଏ ଭିଡ଼ିଓଟି ପୋଷ୍ଟ କରିବି। ଆଉ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ ତ ସିଓର କରିବେ। ଆଉ ଯେଉଁମାନେ ନୂଆ ଆସୁଛନ୍ତି, ସବସ୍କ୍ରାଇବ୍ ହେଉଛନ୍ତି, ତ ସେମାନଙ୍କୁ ଆମ ୟୁଟ୍ୟୁବ୍, ଆମ କ୍ୟାନ୍ସର ଜର୍ଣ୍ଣି ଚ୍ୟାନେଲକୁ welcome. ରଖୁଛି। ପାପନକୁ ବହୁତ କହିଲି ରହିବା ପାଇଁ, ପାପନର ଅର୍ଜେଣ୍ଟ କାମ ଅଛି, ତ କାଲି ବି ତାଙ୍କର ଡ୍ୟୁଟି। କ'ଣ କହିକି ଯା।
ମୋ ମାଆଙ୍କୁ ସମସ୍ତେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ, ସପୋର୍ଟ କରନ୍ତୁ, ତାଙ୍କ ଭିଡ଼ିଓ ସମସ୍ତଙ୍କୁ ଦେଖନ୍ତୁ ଆଉ ଟିକେ ସାହସ ଶକ୍ତି ଦିଅନ୍ତୁ। ଆଉ ଏତିକି କହିବି, ଆଉ କ'ଣ କହିବି?
ହଉ।
ଦିନଟି ମୋତେ ବହୁତ ଭଲ ଲାଗିଲା, ବହୁତ ଖୁସି ଲାଗିଲା।
ଯା, ପାପୁନ ଆସିଲାଠୁ ଆମେ ବହୁତ ଖୁସି। ପିଙ୍କି ଆସିଥିଲେ, ଦେଖନ୍ତୁ, ପିଙ୍କି ଆଉ ଚିକୁ ସମସ୍ତେ ଆମେ ଆସି ସେଲିବ୍ରେଟ୍ କଲୁ। ଆଉ ସମସ୍ତେ ଜଣକୁ ମିସ୍ କଲେ, କିନ୍ତୁ ଏଇ ଦେଖନ୍ତୁ, ଫଟୋ ଆଣିବି ମୁଁ ଏଠି ଟଙ୍ଗେଇ ଦେଇଛି ଦାଣ୍ଡ ଘରେ। ଫଟୋ କେମିତି ହେଇଛି ପ୍ଲିଜ୍ କମେଣ୍ଟ କରି କହିବେ। ଆଉ କ'ଣ ଦେଖେଇଲି ବା, ପିଙ୍କି ନମସ୍କାର କଲେ। ଇଏ ଚିକୁ ମାମା ନା ପିଙ୍କି, ଆଙ୍କ ନାଁ ବି ପିଙ୍କି, ତାଙ୍କ ନାଁ ଚିକୁର ବଡ଼ ଭଉଣୀ ଇଏ। ତ ଦି ଭାଇ ଭଉଣୀ ଆସିଛନ୍ତି। ଆଉ ଚିକୁ, କ'ଣ କହୁନୁ ଟିକେ?
କଣ କହିବି?
କଣ କହିବି?
ବ୍ଲାକ୍ ମିଳିଲେ ବାଡ଼ିଆ।
ଚିକୁ ହଉଛି କୃଷ୍ଣାର ପୁରା ପିଲା ବେଳର ସାଙ୍ଗ। ଆମେ ଘରକୁ ଆଇଲା ବେଳକୁ ଚିକୁ ନୂଆ ନୂଆ, ତାପରେ ଦି ଜଣ ଯାକ ପୁରା ବେଷ୍ଟ ଫ୍ରେଣ୍ଡ। ତ ଆପଣଙ୍କୁ ଭିଡ଼ିଓଟି କେମିତି ଲାଗିଲା ପ୍ଲିଜ୍ କହିବେ। ଆପଣ ଏଠି ଯାଉଛି, ଗୁଡ୍ ନାଇଟ୍ କହିଦେଲେଣି, ଆଉ ଥରେ ଗୁଡ୍ ନାଇଟ୍ କହିଦେଲେ।
Good night.
ଆପଣ କେବେ ଆସିବ? ବାଏ ବାଏ ପାପୁନ ଭାଇ କହ।
ପାପୁନ ଭାଇ ବାଏ। ଶୁଣିଲେନି।
ଦେଖନ୍ତୁ, ଏଇ ଗିଫ୍ଟଟା ଗଣେଶ ମୋତେ ଦେଇଛନ୍ତି। ଏଇ ଯେଉଁ ମୋ ଚିକୁ ଭଉଣୀ ପିଙ୍କି, ଚିକୁ ପିଙ୍କି ନେଇକି ଆସିଥିଲେ। ଆଉ ବହୁତ ସୁନ୍ଦର ହେଇଛନ୍ତି ଗଣେଶ, ବହୁତ ବଢ଼ିଆ। ପିଙ୍କିକି ବହୁତ ବହୁତ ଧନ୍ୟବାଦ। ଆକ୍ଚୁଆଲି ଯେତେ ଦାମିକା ଗିଫ୍ଟ ହଉ, ଲକ୍ଷେ ଟଙ୍କା କି କୋଟିଏ ଟଙ୍କାର ଗିଫ୍ଟ ହେଲେ ଆଙ୍କ ଆଗରେ କିଛି ନୁହଁ। ତ ଏତେ ସୁନ୍ଦର, ମୋତେ ଏତେ ବଢ଼ିଆ ଲାଗୁଛନ୍ତି ଏ ଗଣେଶ, ଦେଖନ୍ତୁ, ବହୁତ ସୁନ୍ଦର ହେଇଛନ୍ତି। ତ ପିଙ୍କିକି, ଚିକୁକୁ ବହୁତ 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 ଧନ୍ୟବାଦ। ରଖୁଛି, ନମସ୍କାର, ଜୟ ଜଗନ୍ନାଥ। ଆପଣମାନଙ୍କ ପାଇଁ ବି ଏଇ ଚକୋଲେଟ୍, ତ ଆପଣମାନେ ବି ଖାଇଦେବେ।